ନୟାଗଡ଼ ଜିଲ୍ଲାସାମ୍ବାଦିକ ସଂଘ ପକ୍ଷରୁ 5 ଦଫା ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଦାବି ପୂରଣ ନହେଲେ ବିଧାନସଭା ଆଗରେ ଧାରଣାରେ ବସିବେ ସାମ୍ବାଦିକ। ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ 5 ଦଫା ଦାବି ପୂରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ମୁଖ୍ୟତଃ ସାମ୍ବାଦିକ ସୁରକ୍ଷା ଆଇନ ଓ ଅର୍ଥନୈତିକ ବିକାଶର ଅଭିବୃଦ୍ଧି, ଅନ୍ୟ ରାଜ୍ୟ ପରି ପେନ୍ସନ୍ ଓ ଭତ୍ତା ଲାଗୁ କରିବା, ଏଥିସହିତ ବୀମା କ୍ଷେତ୍ରରେ ସାମ୍ବାଦିକମାନଙ୍କ ପିତାମାତାଙ୍କ ସହିତ ପୁଅ ଝିଅମାନଙ୍କର ବୟସକୁ 25 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଲାଗୁ କରିବା, ଜିଲ୍ଲା ଓ ବ୍ଲକ ଲେବୁଲ ସାମ୍ବାଦିକମାନଙ୍କୁ ଆକ୍ଟିଭେସନରେ ସାମିଲ କରାଇବା, 2 ମାସ ମଧ୍ୟରେ ସରକାର ଦାବି ସମ୍ପର୍କରେ ସକାରାତ୍ମକ ପଦକ୍ଷେପ ଗ୍ରହଣ ନ କଲେ ରାଜ୍ୟର ଉତ୍କଳ ସାମ୍ବାଦିକ ସଂଘର ସଦସ୍ୟମାନେ ବିଧାନସଭା ଆଗରେ ଧାରଣା ଦେବେ ବୋଲି ଦାବି କରିଛନ୍ତି।
ଆଜି ଆମ ନୟାଗଡ଼ ଜିଲ୍ଲା ସାମ୍ବାଦିକମାନେ, ଉତ୍କଳ ସାମ୍ବାଦିକ ସଂଘର ସଭ୍ୟମାନେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛୁ। ଦାବି ଗୁଡ଼ିକ ହେଲା, ଆମେ ସାରା ରାଜ୍ୟରେ ସାମ୍ବାଦିକମାନେ ଯେଉଁଭଳି ଭାବରେ ନ୍ୟୁଜ୍ ପ୍ରସାରଣ କରୁଛନ୍ତି, ସେହି ସମୟରେ ବହୁତ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି। ତେଣୁକରି ଆମ ପାଇଁ ସୁରକ୍ଷା ଆଇନ ଏବଂ ପେନ୍ସନ୍ ଯୋଜନା ଏବଂ ବର୍ତ୍ତମାନ ଯେଉଁ ସ୍ୱାସ୍ଥ୍ୟ ବୀମା ପ୍ରଚଳନ ହେଇଛି, ମୋର ବାପା ମାଆଙ୍କୁ ସେଥିରେ ଯୋଡ଼ା ଯାଇନି। ତେଣୁ ଆମ ବାପା ମାଆଙ୍କୁ ସେଥିରେ ଯୋଡ଼ାଯାଉ ଏବଂ ଯେଉଁ 20 ବର୍ଷ ପିଲାମାନଙ୍କୁ ଯୋଡ଼ା ଯାଇଛି, 20 ବର୍ଷ ପରେ ଆଉ ଛୁଆମାନଙ୍କୁ ଆମେ ଯୋଡ଼ି ପାରୁନୁ, ତେଣୁ ସେଇଟା 30 ବର୍ଷକୁ ବର୍ଦ୍ଧିତ କରିବା ପାଇଁ ଆମେ ଦାବି କରୁଛୁ। ଏବଂ ଗୋଟେ ପ୍ରେସ୍ ଏକାଡେମୀ ଆମ ଓଡ଼ିଶା ସ୍ତରରେ ଭୁବନେଶ୍ୱରରେ ଗୋଟେ ପ୍ରେସ୍ ଏକାଡେମୀ ସ୍ଥାପନ କରାଯାଉ। ଯଦି ଏହା କରା ନଯାଏ, 2 ମାସ ଆମେ ଆମର ସାମ୍ବାଦିକ ସଂଘ ତରଫରୁ 2 ମାସ ଆମେ ଅବଧି ଦେଉଛୁ। 2 ମାସ ଭିତରେ ଯଦି ସରକାର ନ ଶୁଣନ୍ତି କି ଆମ କଥାକୁ ନ ମାନନ୍ତି, ତାହେଲେ ଆଗାମୀ 2 ମାସ ପରେ ଯେଉଁ ଶୀତ ଅଧିବେଶନ ଆସିବ, ସେ ଅଧିବେଶନରେ ଆମେ ଓଡ଼ିଶାର ସମସ୍ତ ସାମ୍ବାଦିକମାନେ ସେଇଠି ଆନ୍ଦୋଳନ କରିବୁ ଏବଂ ଧାରଣାରେ ବସିବୁ।
ନୟାଗଡ଼ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସଭାପତି ଶ୍ରୀକାନ୍ତ ଖଟେଇ ଓ ସମ୍ପାଦକ ବୈଦ୍ୟଭୂଷଣ ମହାପାତ୍ରଙ୍କ ନେତୃତ୍ୱରେ ଏହି ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ର ପ୍ରଦାନ ବେଳେ ସାମ୍ବାଦିକ ରାମକୃଷ୍ଣ ରଥ, ବିଶ୍ୱଜିତ ନାୟକ, ରସାନନ୍ଦ ସ୍ୱାଇଁ, ରିତେନ୍ଦ୍ର ଛାଟୋଇ, ମନୋରଞ୍ଜନ ମିଶ୍ର, ଶୁଭେନ୍ଦୁ ଦାସ, ହୁସେନ ଖାଁ, ରଜିତ କୁମାର ପଟ୍ଟନାୟକ, ଲୋକନାଥ ମିଶ୍ର, ଦେବରାଜ ନାୟକ, ରବୀନ୍ଦ୍ର ଦାସ ଓ ବିଭୂତିଭୂଷଣ ସ୍ୱାଇଁ, ସୁଭାଶିଷ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।